ଚିକିତ୍ସା ଅବହେଳାରୁ ଯୁବକ ମୃତ। ସମ୍ବଲପୁର ବୁର୍ଲା ରାସ୍ତା ଅବରୋଧ କଲେ ଅଞ୍ଚଳବାସୀ। ଭୁଲ ଅସ୍ତ୍ରୋପଚାର ପାଇଁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ନେଇ ରାସ୍ତା ବନ୍ଦ। କ୍ଷତିପୂରଣ ଦାବିରେ ରାସ୍ତାରୋକ। ସମ୍ବଲପୁର ବଡ଼ବଜାରର ଯୁବକ ସଂକେତ ସାହୁଙ୍କ ନାକ ଅସ୍ତ୍ରୋପଚାର ଘଟଣା ସମସ୍ତଙ୍କୁ ଜଣାଅଛି। ସଂକେତଙ୍କ ନାକରେ ମାଂସ ବଢ଼ିଯିବା ଯୋଗୁଁ ସେ ବୁର୍ଲା ଭୀମସାରକୁ ଯାଇଥିଲେ ଅସ୍ତ୍ରୋପଚାର ପାଇଁ। ସେଠାରେ ତାଙ୍କର ଅସ୍ତ୍ରୋପଚାର ହୋଇଥିଲା। କିନ୍ତୁ ଅସ୍ତ୍ରୋପଚାରର 24 ଘଣ୍ଟା ମଧ୍ୟରେ ତାଙ୍କ ଶରୀର ନୀଳ ପଡ଼ିଯିବା ସହ ତାଙ୍କ ଶରୀରର କିଛି ଅଂଶ କାର୍ଯ୍ୟ କରିବା ବନ୍ଦ କରିଦେଇଥିଲା, ଯାହାଫଳରେ ତାଙ୍କର ସ୍ଥିତି ସଙ୍କଟାପନ୍ନ ଅବସ୍ଥାକୁ ପହଞ୍ଚିଥିଲା। ତାଙ୍କର ଚିକିତ୍ସା ପାଇଁ ଭୁବନେଶ୍ୱର ତାଙ୍କୁ ପଠାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଡାକ୍ତରଙ୍କ ଅବହେଳା ଯୋଗୁଁ ଆଜି ଜଣେ 24 ବର୍ଷୀୟ ପୁଅକୁ ହରାଇଛି ଜଣେ ମା। ଅଞ୍ଚଳରେ ଏନେଇ ଶୋକର ଛାୟା ଖେଳିଯାଇଛି। ରାଜଘାଟଠାରେ ସମ୍ବଲପୁର ବୁର୍ଲା ରାସ୍ତା ଅବରୋଧ କରିଛନ୍ତି ପରିବାର ଓ ସ୍ଥାନୀୟ ଲୋକେ। ଭୁଲ ଅସ୍ତ୍ରୋପଚାର ଯୋଗୁଁ ସଂକେତଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ପରିବାର ଏହି ବଡ଼ କ୍ଷତି ପାଇଁ କ୍ଷତିପୂରଣ ଦାବି କରିଛନ୍ତି।